ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବିଦ୍ୟୁତ ଶୁଳ୍କ। ମାତ୍ର ସେହି ଅନୁପାତରେ ସେବା ଯୋଗାଇ ପାରୁନି ବିଦ୍ୟୁତ ବିଭାଗ। ଲୋ ଭୋଲ୍ଟେଜ ସାଙ୍ଗକୁ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଅତିଷ୍ଠ କରୁଛି ଜନସାଧାରଣଙ୍କୁ। ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ଘରୋଇକରଣକୁ ବିରୋଧ କରି ଆଜି ଚାନ୍ଦବାଲି ବିଜେପି ପକ୍ଷରୁ ଏକ ବାଇକ୍ ରାଲି କରିବା ସହ ଚାନ୍ଦବାଲି ବିଦ୍ୟୁତ ବିଭାଗ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପିର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ବିକ୍ଷୋଭରେ ବିଜେପିର ବହୁ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ବିଦ୍ୟୁତ ଶୁଳ୍କ ବୃଦ୍ଧି ଯେଉଁଭଳି ଭାବରେ ପ୍ରତ୍ୟେକ ସପ୍ତାହରେ ଥରକୁ ଥର ବୃଦ୍ଧି କରାଯାଉଛି, 60 ପଇସା ମଧ୍ୟ ଏବେ ବୃଦ୍ଧି କରାଯାଇଛି। ତାର ପ୍ରତିବାଦରେ ଆଜି ଆମେ ଦାବି ରଖୁଛୁ, ତାକୁ ତୁରନ୍ତ କମାଯାଉ, ବିଦ୍ୟୁତ ଶୁଳ୍କକୁ କମାଯାଉ ଏବଂ ଯେଉଁଭଳି ଭାବରେ ଅଘୋଷିତ ଭାବରେ ବିଦ୍ୟୁତ କାଟ ମଧ୍ୟ କରାଯାଉଛି, ସାଧାରଣ ଗରିବ ଲୋକଟିଏ ହଇରାଣ ହରକତ ହେଉଛନ୍ତି। ଖରାଦିନ ସମସ୍ତେ, ଛୋଟ ପିଲାଟିଏ ପାଠ ପଢ଼ିପାରୁନି, ଶୋଇପାରୁନି, ତେଣୁ ସମସ୍ତେ ଆଜି ହଇରାଣ ହରକତ ହେଉଛନ୍ତି। ଏବଂ ଯେଉଁଭଳି ଭାବରେ ଲୋ ଭୋଲ୍ଟେଜ୍ ସମସ୍ୟା ଚାଲିଛି, ଲୋ ଭୋଲ୍ଟେଜ୍ ଚାଲିଛି, ସବୁ ଜାଗାରେ ଲୋ ଭୋଲ୍ଟେଜ୍, କୌଣସି ସ୍ଥାନରେ ଠିକ୍ ଭାବରେ ବିଦ୍ୟୁତ ସପ୍ଲାଏ ଦିଆଯାଇପାରୁନି। ସେଥିରେ ମଧ୍ୟ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ତାକୁ ମଧ୍ୟ ତୁରନ୍ତ ଲୋ ଭୋଲ୍ଟେଜ୍ ପ୍ରତ୍ୟାହାର କରାଯାଉ ଏବଂ ଠିକ୍ ଭାବରେ ଭୋଲ୍ଟେଜ୍ ଦିଆଯାଉ।